Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଗୁରୁବାର ଦିନ ସକାଳୁ 6:30 ହେଉଛି। ତ ସକାଳୁ ଜଲ୍ଦି ଉଠିକି ମୁଁ ଦୀପ ସବୁ ଜାଳି ଦେଇଥିଲି। ତ ଏବେ ଉଜ୍ଜଳ ହେଲା ପରେ ମୁଁ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ, ମୁଁ କେମିତି ସବୁ ଝୋଟି ପକାଇଥିଲି ରାତିରେ। ତ ଏସବୁ ବାହାରେ ଦେଖନ୍ତୁ ପକାଇଥିଲି ଆଉ କେମିତି ସବୁ ପକାଇଛି ଦେଖନ୍ତୁ। ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇସବୁ ନା ମୋ ଝିଅ ପକାଇଥିଲା ବାହାରେ, ଅଳ୍ପ ଅଳ୍ପ ସେ ଝିଅ ପକାଇଥିଲା, ତାପରେ ମୁଁ ବି ପକାଇଥିଲି। ତ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ପିଲାମାନେ ବାହାରୁଛନ୍ତି ସ୍କୁଲ ଯିବା ପାଇଁ।
ଦେଇ ଦେଇଛି, ପକେଇ ଦେଇଛି ତାହିଁରେ। ଆମ ବାବୁ ହେଇଗଲାଣି ରେଡି ସ୍କୁଲ ଯିବାକୁ ନା? ଆଜି ଖେଳିକି ଜିତିବୁ ହେଲା? ଜିତୁ ନା? ଜିତିବୁନୁ? ଜିତିବୁ। ୱାନ୍ ଲେଗ୍ ବାଲା ଖେଳ ହବ ନା? ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 8:30। ତ ପିଲାମାନେ ସବୁ ସ୍କୁଲ ପଳେଇଲେ। ଆଉ ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି। ଆଜି ଗୁରୁବାର, ସକାଳ 4ଟାରୁ ଉଠିକି ପୁରା ଦୀପ ସବୁ ଜାଳି ଦେଇଛି ଆଉ ପୂଜା ବି କରିଦେଇଛି। ଆଉ ଆଜି କିଛି ଭୋଗ ମାନେ ବନେଇନି ଘରେ, ଖାଲି ଆପେଲ, କଦଳୀ ଏମିତି ସବୁ ପୂଜା କରିଦେଇଛି। ପୂଜା କରିକି ମୁଁ ଏବେ ପିଲାମାନଙ୍କୁ ଟିଫିନ୍ କରିକି ଦେଲି, ସେମାନେ ସ୍କୁଲ ଗଲେ। ଆଉ ସେମାନଙ୍କର ଏବେ ସ୍ପୋର୍ଟ ଡେ ଚାଲିଛି। ତ 3 ଦିନ ଯାଏଁ ସ୍ପୋର୍ଟ ହେବ ଖେଳ। ଆଉ ସବୁ ବର୍ଷ ସ୍କୁଲ ଗ୍ରାଉଣ୍ଡରେ ହେଉଥିଲା, ଏଇ ବର୍ଷ ହେବ ଫୁଟବଲ୍ ଗ୍ରାଉଣ୍ଡରେ। ମାନେ ଏଇଠି ଯେତେ ବି ସ୍କୁଲ ଅଛି, ସମସ୍ତଙ୍କର ଖେଳ ଫୁଟବଲ୍ ଗ୍ରାଉଣ୍ଡରେ ହିଁ ହେଉଥିଲା। ଆଉ ଏମାନଙ୍କର ବି ଫୁଟବଲ୍ ଗ୍ରାଉଣ୍ଡରେ ହିଁ ହେଉଛି। ତ ଏମାନେ ଭାଇ ଭଉଣୀ 2 ଜଣ ଗଲେ ଖେଳିବା ପାଇଁ। ମୁଁ ବି ଯାଇଥାନ୍ତି, ତ ବସ୍ ଯିବନି ବୋଲି ମୁଁ ଭାବିଥିଲି। ତ ସେଇଥିପାଇଁ ଭାବିଲି ଯିବି, ଛାଡ଼ିକି ଆସିବି। ତ ସ୍କୁଲ ବସ୍ ଆସିଲା, ତ ସେମାନେ ଗଲେ, ମୁଁ ଆଉ ଗଲି ନାହିଁ। ତ ବଡ଼ ଝିଅ ସିଏ ବସି ପାଠ ପଢ଼ୁଛି, ତାର ଜାନୁଆରୀରେ ଏକ୍ଜାମ୍ ଆସୁଛି, ତ ସେଇଥିପାଇଁ। ଆଉ ତାର ଏବେ ସ୍କୁଲ ଛୁଟି ହେଇଗଲାଣି, ମାନେ ଥଣ୍ଡା ଛୁଟି, ଖ୍ରୀଷ୍ଟମାସ ଡେ ଆଉ ନ୍ୟୁ ଇୟର୍ର ଛୁଟି ମିଳିଗଲାଣି ତାକୁ। ତ ଏବେ ଛୁଟିରେ ବସିକି ପାଠ ପଢ଼ିବ, ତାପରେ ଜାନୁଆରୀରେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ସେ ପଢ଼ୁଛି ପାଠ। ଆଉ ଏମାନଙ୍କର ସ୍ପୋର୍ଟ ଡେ 3 ଦିନ ହେବ। 3 ଦିନ ହେଲା ପରେ ସେମାନଙ୍କର ପୁଣି ଛୁଟି ମିଳିଯିବ। ଗୋଟେ ସପ୍ତାହ 10 ଦିନ ଏମିତି ଛୁଟି ମିଳିବ। ମାନେ ନ୍ୟୁ ଇୟର୍ ପରେ ହିଁ ଖୋଲିବ ସ୍କୁଲ। ଏବେ ଖ୍ରୀଷ୍ଟମାସ ଡେ ହେବ, ତ ସ୍କୁଲରେ ଖ୍ରୀଷ୍ଟମାସ ଡେ ପାଳୁଛନ୍ତି ସେମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ସ୍କୁଲ ଅଛି, ତ ସେଥିପାଇଁ ଖ୍ରୀଷ୍ଟମାସ ଡେଟା ସେଠି ହେବ, ସେଥିପାଇଁ ଛୁଟି ମିଳିବ। ଏବେ 10 ଦିନ ତ ମିଳିଯିବ ଛୁଟି। ତ ଥଣ୍ଡା ବି ବହୁତ ହେଉଛି ଆଉ ସକାଳୁ ତ ଉଠିବା ପାଇଁ ଇଚ୍ଛା ହେଉନି। ଏବେ କ'ଣ ନା ଗୁରୁବାର ଆଜି ଥିଲା, ତ ସେଇଥିପାଇଁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିଲା। 4ଟା ରାତିରୁ ଉଠିକି ଆଉ ରାତିରୁ ତ ସବୁ କାମ ସାରି ଦେଇଥିଲୁ, ପୁରା ଝୋଟି ଏସବୁ ପକେଇ ବି ଦେଇଥିଲୁ ରାତିରେ। ଆଉ ମୁଁ କିଛି ଭିଡ଼ିଓ କରିନଥିଲି। ଝୋଟି ପକେଇଲା ବେଳେ ଅନ୍ଧାର ହେଇଯାଇଥିଲା, ରାତି ହେଇଗଲାଣି 9ଟା 10ଟା ଏମିତି ହେଇଯାଇଥିଲା। ତ ବାହାରେ ଆମେ ଝୋଟି ପକେଇଲୁ, ଆଉ କିଛି ଭିଡ଼ିଓ କରିନଥିଲି। ଆଉ ମାନେ ସବୁ କରିଦେଇଥିଲୁ ରାତିରୁ। ସକାଳୁ ଉଠିକି ଦୀପ ଜଳେଇଲୁ ଆଉ ଜଳେଇକି ଫଳମୂଳ ଟିକେ ପୂଜା କରିଦେଲି, ଆଉ କିଛି ବନେଇନି। ଆଉ ରୋଷେଇ କରିବି ଏବେ। ତ ସେପଟେ ଆମ ମିଠୁ ଚିଲଉଛି। ମିଠୁକୁ ଦେଇଥିଲେ ରୁଟି, ଦେଇଥିଲି ଖଣ୍ଡଟେ, ରୁଟି ଖାଇଲା। ତ ଏବେ ଚିଲଉଛି, ମାନେ କିଏ ଗେଟ୍ର ମାନେ ଆବାଜ ଆସିବ, କିଏ ଆସିଲେ ମାନେ ସେ ଚିଲେଇ ଥାଉଛି। ତ ସେଠି ମିଠୁ ଚିଲଉଛି, ଦେଖିବା ତାକୁ।
ତ ଏଇଠି ଦେଖନ୍ତୁ, ବଡ଼ ଝିଅ ସେ ପାଠ ପଢ଼ୁଛି, ତାର ଜାନୁଆରୀରେ ଏକ୍ଜାମ୍ ଅଛି, ତ ସେଥିପାଇଁ ସେ ବସିକି ପାଠ ପଢ଼ୁଛି।
ଆଉ ଏଇଠି ଦେଖନ୍ତୁ, ମିଠୁ ଆମର ଚିଲଉଥିଲା, ତ ତାକୁ ଏବେ ବାହାରେ ଟିକେ ଖରାରେ ରଖିବା।
ଥଣ୍ଡା ତ ବହୁତ ହେଉଛି। ସେ ବି ଆମର ମିଠୁ ବି ଥଣ୍ଡାକୁ ପୁରା ସକାଳୁ ବି ଆବାଜ କରୁନି ଏବେ, ନହେଲେ ସକାଳୁ ଉଠିଲା ମାନେ ସେ ମମି ମମି ଚିଲେଇବ। ତ ଏବେ ଥଣ୍ଡା ଯୋଗୁଁ ସେ ଆଉ କିଛି ବି ସକାଳୁ ଉଠୁନି ବି ଜଲ୍ଦି। ତ 10ଟା 9ଟା ଏମିତି ହେଇଗଲା ପରେ ସେ ତାକୁ ଖରା ଟିକେ ରଖିଦେଲେ ତାକୁ ବି ଭଲ ଲାଗୁଛି। ସକାଳୁ ରୁଟି ଖାଇଥିଲା, ଏବେ ଆଉ କିଛି ଦେଇନି ତାକୁ। ରୋଷେଇ ହେଲା ପରେ ଡାଲି ଭାତ ଦେବି ଖାଇବା ପାଇଁ। ଦେଖନ୍ତୁ, ଲାଲ ଲଙ୍କା, ଲାଲ ଲଙ୍କା ମୁଁ ତାକୁ ଦେଉଛି ଖାଇବା ପାଇଁ। ଏବେ ଆମର ପିଜୁଳି ବି ମାନେ ହେଇନି, ଅଛି, କଞ୍ଚା କଞ୍ଚା ହେଇଛି। ତାକୁ ମୁଁ ଦେଖିନି ଫଳିଛି କି ନାହିଁ, ଦେଖିବାକୁ ପଡ଼ିବ। ତ ତାକୁ ନା ଲଙ୍କା ବହୁତ ପସନ୍ଦ, ଏମିତି ଲାଲ ଲାଲ ଲଙ୍କା ଦେଲେ ସେ ଖାଇବ। ତ ଟିକେ ପିଜୁଳି ମୁଁ ଦେଖୁଛି ହେଇଛି କି ନାହିଁ। ତ ମୁଁ ଘର ଉପରକୁ ଆସିଲି, ଦେଖନ୍ତୁ ପିଜୁଳି ଫଳିଥିଲା, ଏବେ ହେଇଛି କି ନାହିଁ ମୁଁ ଜାଣିନି। ଛୋଟ ଛୋଟ ଥିଲା, ମୁଁ ଟିକେ ଦେଖିବା ହେଇଛି କି ନାହିଁ। ଛୋଟ ଛୋଟ ହେଇଥିଲା, କଷି ଥିଲା। କଷି ପିଜୁଳି ଯା ସେ ଖାଇବନି, ପାଚିଲା ବାଲା ଖାଇବ। ହେଇଠି ଦେଖୁନ, ଏଇଠି ହେଇଛି ପିଜୁଳି, ଛୋଟ ଛୋଟ ହେଇଛି, ବଡ଼ ନାହିଁ। ହେଇଥିଲା, ଏବେ ନାହିଁ, ବଡ଼ ଅଛି, ପାଚି ନାହିଁ ସେଟା। ଉପରେ ଅଛି ବଡ଼ ବଡ଼, ଲେକିନ୍ ନା ସେଇଟା ପାଚି ନାହିଁ। ଏଠି କୁନ୍ଦୁରୁ ବି ଥିଲା, କୁନ୍ଦୁରୁ ବି ପୁରା ମରିଗଲାଣି ଗଛ ଯାକ। କୁନ୍ଦୁରୁ ବି ପୁରା ମରିଗଲାଣି, ମାନେ ସେପଟୁ କିଏ କାଟି ଦେଇଛି ବୋଧେ ଗଛଟା, ସେଥିପାଇଁ ପୁରା ଶୁଖି ଯାଇଛି ଗଛ। ଅଳ୍ପ ଅଳ୍ପ ଅଛି ଏଇଠି। ଆଉ ଏଇଠି ପିଜୁଳି ହେଇଛି, ପାକିନି, ଛୋଟ ଛୋଟ ଅଛି। ନାହିଁ, ଆମ ମିଠୁ ଆଜି ପିଜୁଳି ଖାଇପାରିବନି। ଟିକେ ବଡ଼ ହେଲେ ନେଇକି ଆସିବି। ତ ଖରାରେ ବସିଲେ ଯାଇକି ଟିକେ ଭଲ ଲାଗୁଛି, ନହେଲେ କେତେ ଥଣ୍ଡା ବାବରେ, ବହୁତ ଥଣ୍ଡା। ଏଇଠି ଦେଖନ୍ତୁ ମୋର ଗୋଲାପ ଗଛ। ଆଉ ଏଇଠି ଦେଖନ୍ତୁ ଦୁଇଟା ସୋରିଷ ଗଛ ହେଇଛି। ଆଉ ଏଇଠି ନା କିଛି ଫୁଲ ଗଛର ମଞ୍ଜି ବି ପକାଇଥିଲେ, ଛୋଟ ଛୋଟ ଗଛ ଦୁଇଟା ହେଇଛି। ଏଇଟା ନା ଅରେଞ୍ଜ ଗଛଟା ଦେଖନ୍ତୁ, ଅରେଞ୍ଜ। ଏଇଟା ଆମର ବାବୁ ଅରେଞ୍ଜ ଖାଇକି ନା ତାର ମଞ୍ଜି ପୋତି ଥିଲା, ତ ଅରେଞ୍ଜର ଗଛ ହେଇଛି ଏଇଠି। ଆଉ ଏଇ ଗୋଲାପ ଗଛଟା ପୁରା ଲମ୍ବା ହେଇଗଲାଣି, ଦେଖନ୍ତୁ ଏତେ ଲମ୍ବା ହେଇଗଲାଣି। ଫୁଲ ଫୁଟିଲେ ଏଟାକୁ କାଟିଦେବା ଅଳ୍ପ ଟିକେ। ଆଉ ଏଇଠି ଦେଖନ୍ତୁ ମିଠୁ ଆମର କ'ଣ କରୁଛି। ମରିଚର ମଞ୍ଜି ନଥିଲେ ନା ସେ ଖାଉନି। ଏ ମରିଚର ମଞ୍ଜି ନଥିଲା ବୋଧେ, ସେ ପକେଇ ଦେଇଛି ନ ଖାଇକି। ମିଟୁ, ମିଟୁ।
ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି, ଘଣ୍ଟେ ହେଇଗଲାଣି। ତ ରୋଷେଇ ସବୁ ସରିଗଲାଣି। ଏଠି ଦେଖନ୍ତୁ, ରୋଷେଇରେ ଆଜି ହେଇଛି ଭାତ, ଡାଲି, ଆଳୁ ଭଜା ଆଉ ଟମାଟୋ ଖଟା ଆଉ ଶାଗ ଭଜା, ଏଇସବୁ ହିଁ ହେଇଛି। ଆଉ ସବୁ କିଛି ବିନା ପିଆଜ ରସୁଣରେ ହେଇଛି। ତ ଏବେ ସବୁ ଲଞ୍ଚ କରିବା, ପିଲାମାନେ ସ୍କୁଲରୁ ଆସିଗଲେଣି। ତ ଦେଖନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।